Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ବର୍ତ୍ତମାନ ପାଇଁ। ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି ବର୍ତ୍ତମାନ କେଉଁ ବିଷୟରେ ମୁଁ ଆଜି ଡିସ୍କସନ୍ କରିବାକୁ ଯାଉଛି ଆପଣମାନଙ୍କ ସହିତ। ନିଶ୍ଚିନ୍ତ ରୂପେ ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଗୋଟେ ଦେଖନ୍ତୁ, ଗୋଟେ ବଡ଼ ବର୍ତ୍ତମାନ ପାଇଁ ଅପଡ଼େଟ୍ ରହିଛି ଏହା ଯେ ଗୋଟେ ଭିଡ଼ିଓ ବର୍ତ୍ତମାନ ପାଇଁ ଭାଇରାଲ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ, ପ୍ରାୟ ଚ୍ୟାନେଲରେ ଯେ କଣ୍ଟ୍ରାକ୍ଟ ଟିଚର୍ ବା ଇନିସିଆଲ୍ ଆପ୍ରେଣ୍ଟିସ୍ ପାଇଁ କରପ୍ସନ୍ ହେଉଛି, ବର୍ତ୍ତମାନ ପାଇଁ ଭାଇରାଲ୍ ହେଉଛି। ଏହା କେତେ ସତ, କେତେ ମିଥ୍ୟା ଏବଂ ଯଦି ନର୍ମାଲାଇଜେସନ୍ ହେଉଛି ଏକ୍ଜାମ୍ରେ ଆପଣଙ୍କ ମାର୍କ ବଢ଼ିବ ନା କମିବ ଏବଂ ଯଦି ଯେଉଁ contract teacher CBT exam result କେବେ ଆସିବ ଫାଇନାଲ୍ ଏବଂ ଏହାର ପ୍ରଭାବ CHT ଯେଉଁ କରପ୍ସନ୍ର ପ୍ରଭାବ OEVS ଏକ୍ଜାମ୍ରେ ପଡ଼ିବ କି ଏବଂ OSTTର ଏକ୍ଜାମ୍ ଯେଉଁ ରହିଛି ରେଜଲ୍ଟ କେବେ ଆସିବ, ସେ ବିଷୟରେ ଆଜି ମୁଁ କମ୍ପ୍ଲିଟଲି ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ରୂପେ ଆପଣମାନେ ଭଲ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଓକେ, ଦେଖନ୍ତୁ, ଫାଷ୍ଟ କଥା ହେଲା ନର୍ମାଲାଇଜେସନ୍। ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର୍ ବା ଇନିସିଆଲ୍ ଆପ୍ରେଣ୍ଟିସ୍ରେ ନର୍ମାଲାଇଜେସନ୍ ପ୍ରକ୍ରିୟାରେ ଆପଣଙ୍କର ମାର୍କ ବଢ଼ିବନି କି କମିବନି। ଓକେ, ଆପଣମାନଙ୍କର ଯେଉଁ ନର୍ମାଲାଇଜେସନ୍ ପାଇଁ DSC ତରଫରୁ ଆସିଥିଲା ଗୋଟେ ଅପଡ଼େଟ୍, ଯେଉଁଟା ହେଉଛି ପରସେଣ୍ଟାଇଲ୍, ଯାହା ମୁଁ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଅପଡ଼େଟ୍ କରିଛି, ଆପଣମାନେ ଦେଖିପାରିବେ। ପରସେଣ୍ଟାଇଲ୍ କିପରି କଢ଼ାଯାଏ ନର୍ମାଲାଇଜେସନ୍ ପ୍ରକ୍ରିୟାରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଡ଼େଟ୍ କରିଛି। ଆପଣମାନେ ସେ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ଦେଖିନେବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଦେଖିପାରିବେ। କିନ୍ତୁ ଗୋଟେ କଥା ହେଲା, କଣ୍ଟ୍ରାକ୍ଟ ଟିଚରରେ ଯେଉଁ ନର୍ମାଲାଇଜେସନ୍ ପ୍ରକ୍ରିୟାରେ ମାର୍କ ବଢ଼ିବନି କି କମିବନି। କିନ୍ତୁ ଯଦି ଆମେ ଦେଖିବା, ରେଲୱେ ହେଉ, ବ୍ୟାଙ୍କିଙ୍ଗ ହେଉ ବା SSC ରିକ୍ରୁଟମେଣ୍ଟରେ ଆପଣଙ୍କ ନର୍ମାଲାଇଜେସନ୍ ପ୍ରକ୍ରିୟାରେ ମାର୍କ ବଢ଼ିଥାଏ ଏବଂ କମିଥାଏ ସେଇମାନଙ୍କର, କିନ୍ତୁ ଏ ଏକ୍ଜାମ୍ରେ ଦେଖିବାକୁ ମିଳିବ ନାହିଁ। ଓକେ, ବୁଝିପାରିଲେ? ଏବଂ ନେକ୍ସଟ ହେଲା, କଣ୍ଟ୍ରାକ୍ଟ ଟିଚରରେ କରପ୍ସନ୍ ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଉଛି, ଏହା କେତେ ସତ୍ୟ? ଦେଖନ୍ତୁ, ଏହାର ସତ୍ୟତା କେତେ ତ ଆମେ ଜାଣିନୁ, ତଥାପି ଏତିକି ଆମେ ରେକର୍ଡ଼ିଂରେ ଶୁଣିଛୁ, ସେଥିରେ ନିଶ୍ଚିନ୍ତ ରୂପେ କିଛିଟା ସତ୍ୟ ଅଛି। କାରଣ ସତ ନଥିଲେ କୌଣସି ଭାବରେ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ ନାହିଁ। ସତ୍ୟ ନିଶ୍ଚିନ୍ତ ରୂପେ ରହିଛି ଏବଂ ଏହା କରପ୍ସନ୍ ଆମ ଓଡ଼ିଶାରେ ଚାଲିଛି ବୋଲିକି ଆପଣମାନେ ଜାଣିଛନ୍ତି। କାରଣ ହେଉଛି ପ୍ରତ୍ୟେକ ଚାକିରିରେ ଆପଣମାନେ ଦେଖିବେ କରପ୍ସନ୍। ଏପରିକି ଏମିତି ବି ଏଜେଣ୍ଟ ବି ଅଛନ୍ତି, ଯେଉଁମାନେ କି ଟଙ୍କା ନାଁରେ ଟଙ୍କା ନେଉଛନ୍ତି, ଚାକିରି କରିବା ନାଁରେ ବହୁତ ପଇସା ମାରିକି ଖାଉଛନ୍ତି। ଏ ବି ସବୁ ଚାଲିଛି ବର୍ତ୍ତମାନ ପାଇଁ। ତେଣୁ ସେସବୁ ଜିନିଷରେ ଆପଣମାନେ ପଶନ୍ତୁ ନାହିଁ। ମୁଁ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ସେଥିରେ ଯଦି ପଶିଯିବେ, ତାହେଲେ ଆପଣମାନେ ଡିମୋଟିଭେଟ୍ ହେଇଯିବେ ଆଗାମୀ ଦିନରେ ଯେଉଁ OAVS exam ପାଇଁ। ତ ନିଶ୍ଚିନ୍ତ ରୂପେ କହିବା, ଯାହା ତ ଚାଲିଛି ଚାଲିଛି, ଆମେ ତ ଜାଣିଛୁ ଆମର ରାଜ୍ୟରେ ଏହି ହିଁ ବ୍ୟବସ୍ଥା ରହିଛି, କରପ୍ସନ୍ର ବ୍ୟବସ୍ଥା ରହିଛି। ତ ନିଶ୍ଚିନ୍ତ ରୂପେ ଆମକୁ ପୁଣି ବି ଆଗକୁ ଚାଲିବାର ଅଛି। ତେଣୁ ସେସବୁ ଜିନିଷକୁ ଆମେ ବିଶ୍ୱାସ କରିବା ନାହିଁ, ଆଗକୁ ଆମେ ମାଡ଼ି ଚାଲିବା। ଓକେ, ତ ନିଶ୍ଚିନ୍ତ। ଏବଂ ନେକ୍ସଟ ହେଉଛି CHTର ରେଜଲ୍ଟ। ଦେଖନ୍ତୁ, CHTର ରେଜଲ୍ଟ ଆପଣମାନଙ୍କର ଖୁବ୍ ଶୀଘ୍ର ଆସିଯିବ। କାରଣ ଆପଣଙ୍କର 20ରେ ଯେହେତୁ ସରୁଛି ଅବଜେକ୍ସନ୍ ଆପଣଙ୍କର, ତାପରେ 4-5 ଦିନ ପରେ, ମାନେ ମାର୍ଚ୍ଚ ଲାଷ୍ଟ ପୂର୍ବରୁ ଆପଣମାନେ ଦେଖିବାକୁ ପାଇବେ ରେଜଲ୍ଟ। ରେଜଲ୍ଟ ଆସିଲା ପରେ ଆପଣମାନଙ୍କର ଭେରିଫିକେସନ୍, ତା ସହିତ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ, ରିଜେକ୍ଟ ଲିଷ୍ଟ ଏବଂ ତାପରେ ହେଉଛି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତାପରେ ଆପଣ ସିଲେକ୍ସନ୍ ହେଇବେ। ତାପରେ ଆପଣଙ୍କ ଜଏନିଂ ଯାହା ଜଣାପଡ଼ୁଛି ମେରେ ଫାର୍ଷ୍ଟ ୱିକ୍ରେ ଆସିଯିବ। ନହେଲେ ଯଦି ଛୁଟି ହେଲା, ତାହେଲେ ଆପଣମାନଙ୍କର ମାନେ ଜୁନ୍ରେ ଆପଣମାନେ ଜଏନିଂ ପାଇଯିବେ। ଓକେ, ଏବଂ ନେକ୍ସଟ ହେଉଛି କରପ୍ସନ୍। ଦେଖନ୍ତୁ, CHTର କରପ୍ସନ୍ର ପ୍ରଭାବ OAVS ପାଇଁ ଅସୁବିଧା ହେଇପାରେ ନିଶ୍ଚିନ୍ତ ରୂପେ, କାରଣ ପିଲାମାନେ ଡିମୋଟିଭେଟ୍ ହେଇଯିବେ ଏଇ ଯେଉଁ ଭିଡ଼ିଓ ଶୁଣିଲା ପରେ। ତେଣୁ ମୁଁ ଏତିକି କଥା କହିବି, ଆପଣମାନେ OAVS exam ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ବି ପଜିଟିଭ୍ ହୁଅନ୍ତୁ, ଭଲ ଭାବରେ ଷ୍ଟଡ଼ି କରନ୍ତୁ, ନିଶ୍ଚିନ୍ତ ରୂପେ ଭଲ ରେଜଲ୍ଟ ହେବ। ଏବଂ ଯେଉଁ କରପ୍ସନ୍ କଥା ବର୍ତ୍ତମାନ ଚାଲିଛି, ଏହା ହିଁ ଆମ ରାଜ୍ୟରେ ଚାଲିଛି। ଓକେ, ତା ବି ମାନି ନେବାକୁ ପଡ଼ିବ। ତଥାପି ତାପରେ ବି ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଆମକୁ ଷ୍ଟଡ଼ି କରିବାକୁ ପଡ଼ିବ ଏବଂ ଆମକୁ ଠିକ୍ ଭାବରେ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ ଏବଂ ଆମକୁ ଗୋଟେ ଚାକିରି ନେବାକୁ ପଡ଼ିବ, ଯାହା ବି ହେଉ। ଓକେ, ଏବଂ ତାପରେ ଦେଖନ୍ତୁ OSTTର ଏକ୍ଜାମ୍। OSTTର ଏକ୍ଜାମ୍ର ରେଜଲ୍ଟ ଆପଣମାନେ ଆସିବା କଥା 16ରୁ 20। ମୁଁ ଗୋଟେ ଭିଡ଼ିଓ ବି ଦେଇଥିଲି। ବଟ୍ ଯେହେତୁ ବର୍ତ୍ତମାନ ଦୋଳ ପୂର୍ଣ୍ଣେଇ, ତାପରେ ବର୍ତ୍ତମାନ ଛୁଟି ହେଇଯାଇଛି, ଆପଣ ଦେଖିପାରୁଛନ୍ତି ହୋଲି କାଲି ରହିଛି, ତେଣୁ ସେଥିପାଇଁ ବର୍ତ୍ତମାନ ପାଇଁ ରେଜଲ୍ଟ ଡିଲେ ହେଉଛି। ଆପଣମାନେ ଟାର୍ଗେଟ୍ ରଖନ୍ତୁ, ମାର୍ଚ୍ଚ ଲାଷ୍ଟ ୱିକ୍ ପୂର୍ବରୁ ଆପଣମାନେ ଓଏସ୍ଟିଟିର ରେଜଲ୍ଟ ମଧ୍ୟ ଦେଖିବାକୁ ପାଇବେ। ଆପଣମାନଙ୍କୁ ଗୋଟେ କଥା କହିବି, କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପଏଣ୍ଟିସ୍ରେ ଏକ୍ଜାମ୍ ତ ଅଲରେଡ଼ି ସରିଛି, ସେଥିପାଇଁ ଆପଣମାନେ ନିଜ ଟାଇମ୍କୁ ୱେଷ୍ଟ କରନ୍ତୁନି। ଆଉ ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଉଛି, ସେଥିରେ ଆପଣମାନେ ମାଇଣ୍ଡ ରଖନ୍ତୁନି। ଆପଣମାନଙ୍କର ଫାଷ୍ଟ କାର୍ଯ୍ୟ ହେଲା ଓଭିଏସ୍ ଆଗାମୀ ଦିନରେ ଆସୁଛି, 1ରୁ ଆରମ୍ଭ ହେଉଛି ଏକ୍ଜାମ୍, ଏପ୍ରିଲ 1। ତେଣୁ ଆଉ ସମୟ ନାହିଁ। ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ, ଭଲ ଭାବରେ ପଢ଼ନ୍ତୁ, ନିଶ୍ଚିନ୍ତ ରୂପେ ସକ୍ସେସ୍ ପାଇବେ। ଏବଂ ଗୋଟେ କଥା, ଆପଣମାନେ ପ୍ରତ୍ୟେକ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆକୁ ଦେଖିଲା ପରେ ଆପଣଙ୍କ ଭିତରେ ଯେଉଁ ଫିଲିଂ ଅଛି ଯେ ମୁଁ ଗୋଟେ ସରକାରୀ ଚାକିରି କରିଥାନ୍ତି ଆଉ ବର୍ତ୍ତମାନ କରିପାରିବିନି ଯେହେତୁ ପଇସା କାରବାର ଚାଲିଛି, ଏସବୁ ଜିନିଷ ଯଦି ଆମ ଭିତରେ ଧାରଣା ସୃଷ୍ଟି ହେବ, ତାହେଲେ ଆମେ ଏକ୍ଜାମ୍ ଆଉ ଦେଇପାରିବାନି କି ଓଭିଏସ୍ରେ ମଧ୍ୟ ଆମେ ସଫଳତା ପାଇପାରିବା ନାହିଁ। ତ ନିଶ୍ଚିନ୍ତ ରୂପେ କହିବି, be positive, don't demotivate, okay? ତ ଆପଣମାନେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ସେୟାର କରନ୍ତୁ ସବୁ ପିଲାମାନଙ୍କ ପାଖକୁ, ସମସ୍ତେ ଜାଣନ୍ତୁ। ଯେଉଁମାନେ ବର୍ତ୍ତମାନ ପାଇଁ ମାନସିକ ଚାପରେ ଅଛନ୍ତି, ଓକେ, ସେମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଭିଡ଼ିଓ ହେଲ୍ପଫୁଲ୍ ରହିବ, ମୋର ଆଶା ଓ ବିଶ୍ୱାସ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ଇନଫର୍ମେସନ୍ ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଇବା ପାଇଁ। ଓକେ, ରହୁଛି, ଧନ୍ୟବାଦ।